ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପୁଣି ଗୋଟିଏ ନୂଆ କ୍ଲାସରେ। ଆମେ କ୍ଲାସ କରବା ଲାଗି ଯାଉଛୁ ଆମର ଭାଷା ସମ୍ବଲପୁରୀରେ। ତ ଆଜିର କ୍ଲାସଟା କାଣା ଅଛି? ଆଜି କ୍ଲାସଟା ହଉଛି ଅବ୍ୟୟ। ତ ଓଡ଼ିଆ ଗ୍ରାମାରର ଯେତେ ବି କୌଣସି ୱାନ୍ ଡେ ଏକ୍ଜାମ କିମ୍ବା OSAP IRB କେ ଧରି ନିଅ, ଅବ୍ୟୟରୁ ବି କୋଶ୍ଚିନ୍ ନିଶ୍ଚିତ ଭାବରେ ଆଏସି। ଯେନ୍ତା କି ଆମେ ପଦ ପ୍ରକରଣ ପଢୁଥିନା, ପଦ ପ୍ରକରଣରେ ଆମେ ତିନିଟା ଜିନିଷ ପଢି ସାରିଲୁନା। କେନ୍ କେନ୍ଟା ପଢି ସାରିଛୁ? ବିଶେଷ୍ୟ, ବିଶେଷଣ, ସର୍ବନାମ। ଆଜିର ଅଛି ଅବ୍ୟୟ। ଯଦି ଆପଣମାନେ ନେଇ ଦେଖବାର ତାହେଲେ ଭିଜିଟ କରୁନ୍ ଚ୍ୟାନେଲ କେ ଆଉ ନିଶ୍ଚିତ ଭାବରେ ସେ ଜିନିଷଟା ଦେଖି ପକାଉନ୍, ତାପରେ ଆସିକରି ଅବ୍ୟୟକେ ଦେଖିବେ। ତ ଅବ୍ୟୟଟା ଆଜି ଆରମ୍ଭ କର୍ମା। ଅବ୍ୟୟ କହିଲେ କଣ ବୁଝ? ପହିଲା ଆମକେ ଜାଣବାର ଅଛି ଅବ୍ୟୟ ମାନେ କାଣା। ଅବ୍ୟୟ ତାର ଅର୍ଥ ହଉଛି ଯାହା ବ୍ୟୟ ହୁଏ ନାହିଁ, ଯାହା ଖର୍ଚ୍ଚ ହୁଏ ନାହିଁ, ତାହାକେ ଅବ୍ୟୟ ବୋଲି କୁହାଯାଏସି। ଯଦି ଏହା ଡେଫିନେସନ ଦେଖମା ତାହେଲେ ଲେଖା ହେଇଛେ ଦେଖ, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହା ଅବ୍ୟୟ। କୌଣସି ବାକ୍ୟରେ ଯାହା ବି ଚେଞ୍ଜ ହେଇଯାଉ, କିନ୍ତୁ ଯେନ୍ଟା ଚେଞ୍ଜ ନେଇ ହୁଏ, ପରିବର୍ତ୍ତନ ନେଇ ହୁଏ, ତାହାକେ ଆମେ ଅବ୍ୟୟ ବୋଲି କହେସୁଁ। ଅର୍ଥାତ୍ ଲିଙ୍ଗ, ବଚନ, ପୁରୁଷ, କାଳ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ କୁହାଯାଇଥାଏ। ଯେନ୍ତା କି ବହୁତ ପ୍ରକାର ଅବ୍ୟୟ ଅଛି। ଆମେ ଯଦି ଦେଖମା ଟୋଟାଲ ଅବ୍ୟୟ ସଂଖ୍ୟା 21ଟା, ଅବ୍ୟୟ ସଂଖ୍ୟା 21ଟା, ପ୍ରାୟତଃ ଆମେ ସେ 21ଟାକେ ଆମେ କଭର କରି ନେବା। ତ ତାର ଆଗରୁ ଦେଖମା ଯେ ଗୋଟେ ଉଦାହରଣ ଦେଖ, ରମେଶ ଓ ସୁରେଶ ଦୁଇ ଭାଇ ଅଟନ୍ତି। ଇ ଯେନ୍ ଓଟା ଦେଖୁଛ, ଏଇଟା ହଉଛି ଅବ୍ୟୟ। ମୁଇଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାର ଲାଗି ଚାହୁଁଛେ କେନ୍ତା କରି ପରିବର୍ତ୍ତନ ନେଇ ହୁଏ। ଦେଖ, ବଚନ କେନ୍ତା ପରିବର୍ତ୍ତନ ନେଇ ହଉଛେ। ଦେଖ, ମନେକର କୁହାହେଲା ପିଲାଟି ଭଲ ଖେଲେ, ପିଲାଟି ଭଲ ଖେଲେ କିନ୍ତୁ ଭଲ ପାଠ ପଢେ ନାହିଁ, ଭଲ ପାଠ ପଢେ ନାହିଁ, ପଢେ ନାହିଁ। ହେଲା, ଏ ଉଦାହରଣରେ ତମେ କ୍ଲିୟର ହେଇଯିବ ଅବ୍ୟୟ କାଣା। ପିଲାଟି ଭଲ ଖେଲେ କିନ୍ତୁ ଭଲ ପାଠ ପଢେ ନାହିଁ। ଏ ଜାଗାତି ତମର କାଣା ହଉଛେ? ଏ ଜାଗାତି ଅବ୍ୟୟ ହଉଛେ କିନ୍ତୁ। ଅବ୍ୟୟ କେନ୍ଟା? କିନ୍ତୁ। ଆମ ଡେଫିନେସନ କାଣା ରହିଲା? ମାନେ ଡେଫିନେସନ ହଉଛେ ଲିଙ୍ଗ, ବଚନ, ପୁରୁଷ, କାଳରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ କୁହନ୍ତି, ରାଇଟ? ତ ପିଲାଟି ଏଟା କାଁ ହଉଛି? ପିଲାଟି ମାନେ ଏକ ବଚନ ଅଛି। ଇ ବାଟକେ ବି କାଁ ହଉଛି? ଭଲ ପାଠ ପଢେ ନାହିଁ, ଇ ବାଟେ ବି ଏକ ବଚନ ଲାଗିছে। ଯଦି ଆମେ ବଚନ ଚେଞ୍ଜ କରିଦେମା, ବଚନ କେନ୍ତା ଚେଞ୍ଜ କର? ପିଲାମାନେ ଲେଖିଦେନୁ ଏନେ। ପିଲାଟି ଜାଗାରେ ଆମେ ଲେଖିଦେନା ପିଲାମାନେ, ପିଲାମାନେ ଭଲ ଖେଲନ୍ତି, ଭଲ ଖେଲନ୍ତି, ଭଲ ଖେଲନ୍ତି, କିନ୍ତୁ ଭଲ ପାଠ ପଢନ୍ତି ନାହିଁ, ଭଲ ପାଠ ପଢନ୍ତି ନାହିଁ। ଆପଣମାନେ ଏନେ ଲକ୍ଷ୍ୟ କରନ୍ତୁ ଯେ କିନ୍ତୁଟା ଚେଞ୍ଜ ନେଇ ହେବା, ଇ ବାଟକେ ବଚନ ଚେଞ୍ଜ ହେଇଗଲା, ଲିଙ୍ଗ ଚେଞ୍ଜ ହେଇଯାଉ, ବଚନ ଚେଞ୍ଜ ହଉ କିମ୍ବା ପୁରୁଷ ବି ଚେଞ୍ଜ ହେଇଯାଉ, କୌଣସି ଜିନିଷ ବି ଯଦି ବାକ୍ୟରେ ଚେଞ୍ଜ ହେଲା ପରେ ଯାହା ପରିବର୍ତ୍ତନ ଘଟେ ନାହିଁ, ଯେନ୍ଟା ପରିବର୍ତ୍ତନ ନାଇଁ ଘଟବା, ତାହାକେ ଆମେ ଅବ୍ୟୟ ବୋଲି କହେମା। ହେଲା, ମାନେ ଏଇ ଜାଗାତେ ଅବ୍ୟୟ ହଉଛେ କିନ୍ତୁ। କଥା ବୁଝିପାରିଲେ କେ? ତ ଆମେ ବର୍ତ୍ତମାନ ଦେଖମା ଅବ୍ୟୟର ପ୍ରକାର ଭେଦ, ଅବ୍ୟୟ କେତେ ପ୍ରକାର ଆଉ କଣ କଣ ଆମେ ଡିଟେଲ୍ସ ପଢମା। ଆସୁନ ଦେଖମା। ପହଲାଟା ହଉଛେ ସଂଯୋଜକ ଅବ୍ୟୟ। କାଣା? ସଂଯୋଜକ ଅବ୍ୟୟ। ଯେନ୍ତା କି ନାଁରୁ ହିଁ ସ୍ପଷ୍ଟ ହେଇଯାଉଛେ ଯେ ସଂଯୋଜକ ଅବ୍ୟୟ ବୋଇଲେ କାଣା, ଯେନ୍ଟା କି ସଂଯୋଗ କରସି କୌଣସି ପଦ କିମ୍ବା ବାକ୍ୟ କିଏ ଯିଏ ଯୋଗ କରାସି କିମ୍ବା ସଂଯୋଗ କରାସି ତାହାକେ ଆମେ ସଂଯୋଜକ ଅବ୍ୟୟ କହେମା। ଯେନ୍ତା କି ଡେଫିନେସନ ଦେଖ, ଯେଉଁ ଅବ୍ୟୟ ଦୁଇ ପଦ ବା ବାକ୍ୟକୁ ସଂଯୋଗ କରେ ତାହାକୁ ସଂଯୋଜକ ଅବ୍ୟୟ କହନ୍ତି। କାଣା କହେସନ୍ ତାକେ? ସଂଯୋଜକ ଅବ୍ୟୟ କହେସନ୍। ଆଚ୍ଛା, ସଂଯୋଜକ ଅବ୍ୟୟ ବୋଲି ଚିହ୍ନମା କେନ୍ତା କରି? ଯେନ୍ ଜାଗାରେ ଇ ସବୁ ଥିବା, କେନ୍ କେନ୍ଟା? ଓ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେର, ତଥା, ପୁନଶ୍ଚ, ଏତ୍କି ଯଦି କୌଣସି ସେଣ୍ଟେନ୍ସରେ ଦେଖିଦେଲ ତମେ ଜାଣିଯିବ ସେଟା ସଂଯୋଜକ ଅବ୍ୟୟ। ବୁଝିପାରୁଛ? ଓ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେର, ତଥା, ପୁନଶ୍ଚ, ଇ ସବୁ ଥିଲେ ତମେ ତାକେ କାଁ ବୋଲି କହିବ? ସଂଯୋଜକ ଅବ୍ୟୟ ବୋଲି କହିବ। ଯେନ୍ତା କି ବ୍ୟବହାରରେ ଆମେ ଦେଖମା, ବିଧୁ ଓ ସାଧୁ ଦୁଇ ଭାଇ। ଇ ଜାଗାତି କାଣା ଲାଗିଛେ? ଓ ଲାଗିଛେ। ଓଟା କାଣା ହେଇଯିବା? ସଂଯୋଜକ ଅବ୍ୟୟ। ଦୁଇ ଜଣକେ ଯୋଗ କରୁଛି। କାହାକେ ଯୋଗ କରୁଛେ? ବିଧୁ ଆଉ ସାଧୁକେ। ତାପରେ ଦେଖମା, ରାମଚନ୍ଦ୍ର ପିତୃସତ୍ୟ ପାଳନ କଲେ ଏବଂ ବନରେ 14 ବର୍ଷ ବାସ କଲେ। ଇ ଜାଗାତି କାଣା ଅଛି? ଏବଂ। ଇ ଏବଂଟା ହେଇଗଲା କାଣା? ସଂଯୋଜକ ଅବ୍ୟୟ। I Hope ସମସ୍ତେ ବୁଝିପାରୁଛ, ରାଇଟ? ତାପରେ ଆମେ ସେକେଣ୍ଡଟା ଦେଖମା, ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ବୋଇଲେ କାଣା? ଯେନ୍ତା କି ସଂଯୋଜକ ଅବ୍ୟୟରେ ଦୁଇଟା ଯୋଗ କରୁଥିଲା, ବିଯୋଜକ ଅବ୍ୟୟରେ ସେନ୍ତା ଦୁଇ ଜଣକେ ବିଯୋଗ କରବା, ମାନେ ଭାଙ୍ଗି ଦେବା। ସେଣ୍ଟେନ୍ସ କେ ଯିଏ ଅଲଗା କରୁଥିବା ତାହାକେ ଆମେ ବିଯୋଜକ ଅବ୍ୟୟ ବୋଲି କହେମା। ଯେନ୍ତା କି ଯାହା ଯୋଗ କରେ ବା ବିଚ୍ଛେଦ କରେ, ଯାହା ବିଯୋଗ କରେ, ଏନେ ବି ଲେଖିଦେବ ହେଲା, ଯାହା ବିଯୋଗ କରେ ବା ବିଚ୍ଛେଦ କରେ, ଯେଉଁ ଅବ୍ୟୟ ପଦ ଦୁଇ ପଦ ବା ବାକ୍ୟକୁ ବିଚ୍ଛେଦ କରିଥାଏ ତାହାକୁ ଆମେ ବିଯୋଜକ ଅବ୍ୟୟ ବୋଲିକରି କହମା। ତ ଇନେ ଚିହ୍ନବା କେନ୍ତା କରି ବିଯୋଜକ ଅବ୍ୟୟ ବୋଲେ କେନ୍ କେନ୍ଟା ଥିବାର କଥା? କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, କିମ୍ବା, ଇ ସବୁ ଜିନିଷ ଯଦି ଥିବା ତାହେଲେ ତାକେ ଆମେ ବିଯୋଜକ ଅବ୍ୟୟ ବୋଲି କହମା। ବ୍ୟବହାରରେ ଦେଖ, ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ। ଏ ଜାଗାତି କାଣା ଅଛେ? ତଥାପି ଦୁଇ ଜଣକେ କାଁ ହଉଛେ? ବିଚ୍ଛେଦ କରୁଛି। ହେଲା, ଯେନ୍ ଜାଗାତି କାଁ ହଉଛେ ତମର କିନ୍ତୁ ଥିବା, ପରନ୍ତୁ ଥିବା, ତଥାପି ଥିବା, ତାହାକେ ଆମେ ବିଯୋଜକ ଅବ୍ୟୟ ବୋଲି କହମା। ବୁଝିପାରିଲ ସମସ୍ତେ? ତ 3 ନମ୍ବର ଦେଖମା ଆମେ ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ ବୋଲେ କାଣା? ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ ତାହାକୁ ସମୟ ସୂଚକ ଅବ୍ୟୟ କହନ୍ତି। ସମୟ ସୂଚକ ଅବ୍ୟୟକେ ଆମେ କାଳ ସୂଚକ ଅବ୍ୟୟ ବୋଲିକରି ବି କହେସୁଁ। ତ ଇନେ କେନ୍ କେନ୍ଟା ଦେଖବା ଆଉ ଚିହ୍ନବା, ଯେନେ ଥିବା ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ଇ ସବୁ ଯଦି ସେଣ୍ଟେନ୍ସରେ ଥିବା ତବେ ତାହେଲେ ଜାଣିଯିବ ତାହାକେ ସମୟ ସୂଚକ ଅବ୍ୟୟ ବା କାଳ ସୂଚକ ଅବ୍ୟୟ ବୋଲି କୁହାଯାଏସି। ଯେନ୍ତା କି ଏବେ ଡାକ୍ତରଙ୍କର ଆସିବା ବେଳ ହୋଇନି, କେନ୍ଟା ହେବା? ଏବେ, ଏଇଟା କାଁ ହଉଛି? ସମୟ ସୂଚକ ଅବ୍ୟୟ କହୁଛି। ହେଲା, ତ 4 ନମ୍ବର ଦେଖମା ସମ୍ବୋଧନ ସୂଚକ। ସମ୍ବୋଧନ ସୂଚକ ବୋଲେ ଯାହା ସମ୍ବୋଧନ ପାଇଁ ଉଦ୍ଦିଷ୍ଟ, କାହାକୁ ଡାକିବା ସମୟରେ ଆମେ ଯେନ୍ ସମ୍ବୋଧନ କରିକି ଡାକିଥିସୁଁ, ହେ, ହେ ପ୍ରଭୁ, ହେ ନାରାୟଣ, ଏଇଟା ସବୁ କାଁ ହଉଛି? ସମ୍ବୋଧନ ସୂଚକ ଅବ୍ୟୟ। ଯେନ୍ତା କି ଦେଖମା ଯଥା ହେ, ଆହେ, ଆରେ, ଗୋ, ଆଗୋ, ଲୋ, ଆଲୋ ସଖୀ, ଆପଣା ମହତ ଆପଣେ ରଖି। ହେଲା, ଇ ସବୁ ଜିନିଷଟା କାଣା? ସମ୍ବୋଧନ ସୂଚକ। ହେ ନାରାୟଣ, ଲୋ ଝିଅ ଚା କପେ ଆଣିଲୁ, ଇ ଲୋଟା କାଁ ହଉଛି? ସମ୍ବୋଧନ ପାଇଁ ଉଦ୍ଦିଷ୍ଟ ଅଛି। ହେ ନାରାୟଣ, ଏ ଜାଗାତେ ହେଟା କାଣା? ସମ୍ବୋଧନ ପାଇଁ ଉଦ୍ଦିଷ୍ଟ ଅଛି। ତ ଏଇଟା କେନ ଅବ୍ୟୟ ବୋଲି ପଚରାଲେ ତମେ କାଣା କହିବ? କହିବ ତମେ ଏଇଟା ସମ୍ବୋଧନ ସୂଚକ ଅବ୍ୟୟ ବୋଲିକରି କୁହାଯାଏସି। ସମ୍ଭାବନା ସୂଚକ। ତ ସମ୍ଭାବନା ସୂଚକ କାଣା? ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ କୁହାଯାଏ। ଦେଖ, ମୁଁ ଗୋଟେ ଜାଗାରେ ଲେଖିଦେଇଛେ 5, 6, 7, 8 ଏନ୍ତା ଲେଖିଦେଇଛେ। ତାର କାରଣ ହଉଛି ଆମେ କମ ସମୟ ମଧ୍ୟରେ ଅଧିକ କଣ୍ଟେଣ୍ଟ ପଢମା। ଏଇଟା ନେଇ ସେ ଯେ ଆମେ ଟୋଟାଲ ଡେଫିନେସନ କେ ଲେଖି ଲେଖି, ଡେଫିନେସନ ତ ପରୀକ୍ଷାରେ ନେଇ ପଡେ, ତ ଆମକେ ଖାଲି ଜାଣବାର ଅଛି ଯେ କେନ୍ଟାକେ କାଁ ଅବ୍ୟୟ ବୋଲି କୁହାଯାଏସି। ଆମକେ 2ରୁ 3 ଘଣ୍ଟା କ୍ଲାସ କରବାର ନି ନା, ବହୁତ କମ ସମୟ ମଧ୍ୟରେ ଆମେ ଅଧିକ କଣ୍ଟେଣ୍ଟ ଜାଣବାର ଅଛି। ତ ମୁଇଁ ଲେଖିଦେଇଛେ ଯେନ୍ତା କି 21ଟା ଆମର କାଣା ଅଛି, ଆମର ଅବ୍ୟୟ ଅଛି, 21ଟା ଅବ୍ୟୟକେ ଆମେ ଭଲ ଭାବରେ ପଢି ପାରମା। ତ ଦେଖ, ସମ୍ଭାବନା ସୂଚକ କାଣା? ସମ୍ଭାବନା ସୂଚକ ହଉଛି ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ ଅବ୍ୟୟ ବୋଲି କୁହାଯାଏସି। କେନ୍ତା ଚିହ୍ନମା? ଯେନ୍ ଜାଗାତେ ଯଦି, ଯେବେ, କାଲେ, ଯଦ୍ୟପି ଇ ସବୁ ଜିନିଷ ଯଦି ଥିବା ତାକେ ଆମେ ସମ୍ଭାବନା ସୂଚକ କହେମା। ଯେନ୍ତା କି ଉଦାହରଣ, ସେ ବର୍ଷାରେ ଯଦି ଆସିବ ବଡ ହଇରାଣ ହେବ। କାଣା ହଉଛି? ଯଦି ଆସିବ, ଯଦି ହଉଛି ସମ୍ଭାବନା, ଯଦି ଗୋଟେ ଲାଗୁଛି କି ନି, ସେ ବର୍ଷାରେ ଯଦି ଆସିବ ମାନେ ଗୋଟେ ସମ୍ଭାବନା ଅଛି, ଯଦି ଆଇବା ବୋଲେ ସେ କାଁ ହଉଛି ବଡ ହଇରାଣ ହେଇଯିବା। ଆଉ ଗୋଟେ ଅଛି, ଆଉ ଦିନେ ଅପେକ୍ଷା କର, କାଲେ କି ଖବର ଆସିବ। କାଲେ, ଇ କାଲେ ହଉଛି ସମ୍ଭାବନା ସୂଚକ ଅବ୍ୟୟ। ହେଲା, ତାପରେ 6 ନମ୍ବର ଦେଖମା ନିଷେଧାର୍ଥକ। ନିଷେଧାର୍ଥକ ଅବ୍ୟୟ କାଣା? ଯେନ୍ ଜାଗାତି ନ, ନା, ନଚେତ, ନି ଲାଗିଥିବା। ଡେଫିନେସନ ଦେଖମା, ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୋଇଥାଏ ତାହାକୁ ନିଷେଧାର୍ଥକ ଅବ୍ୟୟ ବୋଲି କୁହାଯାଇଥାଏ। କାଣା କାଣା ଲାଗିଥିବା? ନ, ନା, ନଚେତ କିମ୍ବା ନି ଲାଗିଥିବା ସେ ଜାଗାତି। ତାର ବ୍ୟବହାର ଦେଖମା, ନ କଲା କାମ କର ନାହିଁ। ନ କଲା କାମ କର ନାହିଁ ମାନେ ଯେନ୍ ଜାଗାତି ମନା କରାଯାଇଥିବା। ନିଷେଧାର୍ଥକ ବୋଲେ ହଉଛେ ଯେନ୍ ଜାଗାତି ମନା କରାଯାଇଥିବା, ଯେନ୍ ଜାଗାତି ନାହିଁ ଉଦ୍ଦିଷ୍ଟ ଥିବା, ତାହାକେ ଆମେ ନିଷେଧାର୍ଥକ ଅବ୍ୟୟ ବୋଲି କହମା। ସେ ଜାଗାତି ନ ଲାଗିଥିବା, ନା ଲାଗିଥିବା, ନଚେତ ଲାଗିଥିବା, ନି ଲାଗିଥିବା। କଥା ବୁଝି ହଉଛି? ତାପରେ ଆମର କାଁ ହଉଛି 7 ନମ୍ବର ହଉଛି ହେତୁବାଚକ ଅବ୍ୟୟ। ହେତୁବାଚକ ଅବ୍ୟୟ କାଣା? ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବାଚକ ଅବ୍ୟୟ କୁହାଯାଏ। ଯେନ୍ ଅବ୍ୟୟରେ କୌଣସି କାରଣ ପ୍ରକାଶ କରୁଥିବା କିମ୍ବା ହେତୁ ପ୍ରକାଶ କରୁଥିବା ତାହାକେ ଆମେ କାଁ କହମା? ହେତୁବାଚକ ଅବ୍ୟୟ ବୋଲି କହମା। ସେ ଜାଗାତି ଏଣୁ, ତେଣୁ, ଯେଣୁ ଇ ସବୁ ଲାଗିଥିବା। ଯେନ୍ତା କି କାଲି ମତେ ଜ୍ୱର ହୋଇଥିଲା ତେଣୁ ମୁଁ ସ୍କୁଲ ଆସିପାରିଲି ନାହିଁ। କାଣା ହେତୁ ମାନେ ଯେନ୍ ଜାଗାତି ହେତୁ ପ୍ରକାଶ କରୁଥିବା, କାଲି ମତେ ଜ୍ୱର ହେଉଥିଲା ସେହେତୁ କିମ୍ବା ହେତୁ ମୁଁ କାଁ ହଉଛି ସ୍କୁଲରେ ଉପସ୍ଥିତ ହୋଇପାରିଲି ନାହିଁ। ଏଇ ହେତୁଟା କାଣା ହେଇଯିବା? ହେତୁବାଚକ ଅବ୍ୟୟ ହେଇଯିବା। ଏଣୁ କାଣା ହେଇଯିବା? ହେତୁବାଚକ ଅବ୍ୟୟ ହେଇଯିବା। 8 ନମ୍ବର, 8 ନମ୍ବର ହଉଛି ସାଦୃଶ୍ୟବାଚକ ଅବ୍ୟୟ। ସାଦୃଶ୍ୟବାଚକ ଅବ୍ୟୟ କାଣା? ଯେଉଁ ଅବ୍ୟୟ ସାଦୃଶ୍ୟକୁ ବୁଝାଇଥାଏ ଅର୍ଥାତ୍ ସାଦୃଶ୍ୟ ବୋଧକ ଅବ୍ୟୟ କହନ୍ତି। ଯେନ୍ଟା ସାଦୃଶ୍ୟକେ ବୁଝାଇଥିସି ତାହାକେ ସାଦୃଶ୍ୟବାଚକ ଅବ୍ୟୟ ବୋଲି କୁହାଯାଏସି। ଯେନ୍ ଜାଗାତି ଯଥା ଥିବା, ତଥା ଥିବା, ଯେପରି ଥିବା, ସେପରି ଥିବା, ଏଟାକେ ଆମେ ସାଦୃଶ୍ୟବାଚକ ଅବ୍ୟୟ ବୋଲିକରି କହିବା। ସାଦୃଶ୍ୟ ଯେନ୍ ସଦୃଶ କଥା କହିଥିବା, କମ୍ପେୟାରିଂ କଥା କୁହାହେଇଥିବା, ତାହାକେ ଆମେ ସାଦୃଶ୍ୟ ବୋଧକ ଅବ୍ୟୟ ବୋଲିକରି କହେମା। ନେକ୍ସଟ ହଉଛି ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ବୋଲେ ହଉଛି ଯେନ୍ଟା ବାର ବାର ୟୁଜ ହେସି, ଯେନ୍ତା କି ବାରମ୍ବାର, ଘନ ଘନ, ଥରକୁ ଥର, ଇ ସବୁ ଥିଲେ ତମେ କାଁ ବୋଲି କହିବ ତାକେ? ବିପ୍ସାର୍ଥକ ଅବ୍ୟୟ ବୋଲି କରି କହିବ। ଯେନ୍ତା କି କାଣା ହଉଛେ, ବାରମ୍ବାର ଦେଖ, ବାରମ୍ବାର ସେ କଥା ମୋ ଆଗରେ କହ ନାହିଁ, ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ। ଯେନ୍ ଜାଗାରେ ବାରମ୍ବାର ୟୁଜ ହେଇଥିବା, ଥରକୁ ଥର ୟୁଜ ହେଇଥିବା, ଘନ ଘନ ୟୁଜ ହେଇଥିବା, ତାହାକେ ତମେ କାଁ ବୋଲି କହିବ? ବିପ୍ସାର୍ଥକ ଅବ୍ୟୟ ବୋଲି କରି କହିବ। ରାଇଟ? ସମସ୍ତେ ବୁଝିପାରୁଛ? ତାପରେ ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ବୋଲେ ଜାଣିଛ, ବିସ୍ମୟ ପ୍ରକାଶ କରୁଥିବା, ଆହା, ହା, ହାୟ, ଆହ କି ସୁନ୍ଦର, ଛି, ଏମିତି କହନ୍ତି, ଓହ କି ଯନ୍ତ୍ରଣା, ଏ ସବୁ କାଣା ହେଇଯିବା? ବିସ୍ମୟ ସୂଚକ ଅବ୍ୟୟ ବୋଲି କୁହାଯିବ। ତାପରେ ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପ ବୋଲେ କାଁ ହଉଛି? ଇଟା କିମ୍ବା ସେଟା, ଯେନ୍ ଜାଗାତେ କିମ୍ବା ଲାଗିଥିବା, ଅବା ଲାଗିଥିବା, ବା ଲାଗିଥିବା, ସେଟାକେ କାଁ କୁହାବ ତମେ? ବିକଳ୍ପାର୍ଥକ ଅବ୍ୟୟ ବୋଲି କରି କହିପାରବ। ଦେବାନନ୍ଦ ବା ଶିବାନନ୍ଦ କହିଲେ ଆଜି ଆସିବି, ବା ବୋଲଛେ ମାନେ ଦୁଇ ଲୋକର ଭିତରୁ କିଏ ଜଣେ ହେଲା। ଯେନ୍ତା କି ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ, ତମେ କହିଥାନ୍ତ ନା ତପନ କହିଥାନ୍ତା, ମାନେ ଦୁଇ ଲୋକର ଭିତରୁ ଜଣେ। ଯେନ୍ ଜାଗାତେ ବିକଳ୍ପ ସୂଚଉଥିବା ତାକେ ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯିବା। ସେ ଜାଗାତେ କାଣା ଲାଗିଥିବା ଜରୁରୀ? ବା ଲାଗିଥିବା, ଅବା ଲାଗିଥିବା, କିମ୍ବା ଲାଗିଥିବା, ତାହାକେ ଆମେ ବିକଳ୍ପାର୍ଥକ ଅବ୍ୟୟ ବୋଲି କରି କହେମା। ନେକ୍ସଟ ହଉଛେ 12 ନମ୍ବର, ବିଭକ୍ତି ସୂଚକ ଅବ୍ୟୟ। ତମେ ଜାଣିଛ ବିଭକ୍ତି ମାନେ ମାନେ ଲାଗିଥିବା, ଗୁଡ଼ିକ ଲାଗିଥିବା, କୁ ଲାଗିଥିବା, ମାନଙ୍କୁ, ଟିଏ କୁ ଦ୍ୱାରା ପାଇଁ ଠାରୁ ଠାରେ। ସପ୍ତମୀ ବିଭକ୍ତି ତ ଜାଣିଛ ତମେ ସମସ୍ତେ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି। ଏନ୍ତା କରି ଯେନ୍ ଜାଗାତେ ବିଭକ୍ତି ଚିହ୍ନ ଲାଗିଥିବା ସେଟା କାଁ ବୋଲି କହିବ? ବିଭକ୍ତି ସୂଚକ ଅବ୍ୟୟ ବୋଲି ତାହାକେ ତମେ କହିପାରବ। ଯେନ୍ତା କି କୃଷକ ମାନେ ଦେଶର ମେରୁଦଣ୍ଡ, କୃଷକ ମାନେ ହେଇଗଲା, ମୁଇଁ କହିନି କିନି ମାନେ ଲାଗିଥିବା, କୃଷକ ମାନେ ଦେଶର ମେରୁଦଣ୍ଡ ଅଟନ୍ତି। ଇ ଯେନ୍ ମାନେ କାଁ ଅବ୍ୟୟ ଯଦି ପଚରାବା ତମେ କାଁ ବୋଲି କହିବ? ବିଭକ୍ତି ସୂଚକ ଅବ୍ୟୟ କହିବ। ପରିମାଣ ସୂଚକ ଅବ୍ୟୟ। ପରିମାଣ ବୋଲେ ହଉଛି ଗୋଟେ ପରିମାଣ କେ ବୁଝଉଛି, ତାକେ ପରିମାଣ ସୂଚକ ଅବ୍ୟୟ କହମା। ଯେନ୍ତା କି ଯୋଉ ଅବ୍ୟୟ ପରିମାଣ ପ୍ରକାଶ କରେ ତାହାକୁ ପରିମାଣ ସୂଚକ ଅବ୍ୟୟ କୁହାଯାଏ। ଯେମିତି ଏତେ, ଯେତେ, ଯେତିକି, ସେତିକି, ଇ ସବୁ ଜିନିଷଟା ବ୍ୟବହାର ହେଇଥିବା ତାହା ଆମେ ତାହାକେ ପରିମାଣ ସୂଚକ ବୋଲି କହମା। ଯେନ୍ତା କି ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଯେତେ ଆଉ ସେତେ ଲାଗିଥିବା, ତ ଏଟାକେ ଆମେ କାଁ ବୋଲି କହମା? ପରିମାଣ ସୂଚକ ଅବ୍ୟୟ ବୋଲି କରି କହମା। 14 ନମ୍ବର, 14 ନମ୍ବର କାଣା? ସମ୍ମତି ସୂଚକ ଅବ୍ୟୟ। ସମ୍ମତି ବୋଲେ କୌଣସି ଜାଗାରେ ସମ୍ମତି ଦେବାଟା, ହଁ ଦେବାଟା, ହଁ ଆଜ୍ଞା, ଅବଶ୍ୟ, ନିଶ୍ଚୟ, ହଁ ଆଜ୍ଞା ମୁଁ ସେଠିକୁ ନିଶ୍ଚୟ ଯିବି, ମାନେ ହଁ ଏଇଟା କାଣା ହେଇଯିବା? ସମ୍ମତି ସୂଚକ। ନିଶ୍ଚୟ କାଣା ହେଇଯିବା? ସମ୍ମତି ସୂଚକ। ବୁଝିପାରୁଛ? ହେଲା। ତାପରେ ହଉଛି ପ୍ରଶ୍ନ ସୂଚକ। ଯେଉଁ ଅବ୍ୟୟ ପଦରେ ପ୍ରଶ୍ନ ରୂପେ ବ୍ୟବହୃତ ହୋଇଥାଏ ତାହାକେ ପ୍ରଶ୍ନ ସୂଚକ ବୋଲି କୁହାଯାଏସି। କାଣା ଥିବା? କି ଥିବା, କଣ ଥିବା, ତ ଥିବା, ଟି ଥିବା, ପରା ଥିବା, ଏଇଟା ତମେ କାଣା ପ୍ରଶ୍ନ ସୂଚକ ଅବ୍ୟୟ ବୋଲିକରି କୁହାଯାଏସି। ଯେନ୍ତା କି ଦେଖମା, ପାଣିପାଗ ବିଷୟରେ ଆକାଶବାଣୀ କଣ କହୁଛି, କଣ ଯେନ୍ ଲାଗିଛି, ଏଇଟା କେନ ଅବ୍ୟୟ? କଣଟା ହଉଛି ପ୍ରଶ୍ନ ସୂଚକ ଅବ୍ୟୟ। ତାପରେ ତୁମେ ଦୂରଦର୍ଶନରୁ ମହାଭାରତ ଦେଖିଛ କି, ମାନେ ପ୍ରଶ୍ନ ପଚାରୁଛି, ଇ ପ୍ରଶ୍ନ ଯେନ୍ ପଚାରୁଛେ ସେଟା କାଣା ହେଇଯିବା? ପ୍ରଶ୍ନ ସୂଚକ ଅବ୍ୟୟ ବୋଲି ତାକେ ଆମେ କହିବା। ତାପରେ ନେକ୍ସଟ ହଉଛି କ୍ରମବୋଧକ। କ୍ରମବୋଧକ ବୋଲେ ଯେନେ କ୍ରମେ କ୍ରମେ ଲାଗିଥିବା, ଧୀରେ ଧୀରେ ଲାଗିଥିବା, ଏଟାକେ ଆମେ କ୍ରମବୋଧକ ବୋଲମା। ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମକୁ ବୁଝାଇଥାଏ ତାହାକୁ ଆମେ କ୍ରମବୋଧକ ଅବ୍ୟୟ ବୋଲିକରି କହେମା। ଯେନ୍ତା କି ସୂର୍ଯ୍ୟ କ୍ରମେ କ୍ରମେ ଭାଲେରୀର ଆରପାରିରେ ଅସ୍ତ ହେଇଗଲେ, ଯେନେ କ୍ରମେ ଲାଗିଥିବା। ଧୀରେନ୍ଦ୍ର ଧୀରେ ଧୀରେ କାନ୍ଦୁଛି, ଧୀରେ ଧୀରେ ଆସୁଛି, ଏ ସବୁ ଜିନିଷକେ କାଣା ବୋଲି କହେମା? ତାକେ କ୍ରମବାଚକ ଅବ୍ୟୟ ବୋଲିକରି କହେମା। ହେଲା। ତାପରେ କେତେ ନମ୍ବର ହେଇଗଲା? ତାପରେ ଆମର ରହିଗଲା 17 ନମ୍ବର, ଶବ୍ଦାନୁକାରୀ। ଯେନ୍ ଅବ୍ୟୟରେ ଶବ୍ଦ ସୃଷ୍ଟି ହେଇଥିସି ତାହାକେ ଆମେ ଶବ୍ଦାନୁକାରୀ କହେମା। ଯେନ୍ତା କି ମଣ ମଣ, ଧଡ଼ ଧଡ଼, ଠନ ଠନ, ଏ ସବୁ କେ କାଣା ବୋଲି କହେମା? ଶବ୍ଦାନୁକାରୀ ଅବ୍ୟୟ ବୋଲିକରି କହେମା। ଗଛଟା ମଡ଼ ମଡ଼ କରି ଭାଙ୍ଗିଗଲା, ଗାଡ଼ିଟା ଫଟ ଫଟ କରି ଶବ୍ଦ କରୁଛି, ଏ ସବୁ କାଣା ହେଇଯିବା? ଶବ୍ଦାନୁକାରୀର ଉଦାହରଣ। ତାପରେ ଅଳଙ୍କାରିକ। ଅଳଙ୍କାର ବୋଲେ ଜାଣିଛ, କୌଣସି ମାନେ ସରସ ଆଉ ସୁନ୍ଦର କରିବା ଲାଗି ଯାହା ବ୍ୟବହାର ହେସି ତାକେ ଅଳଙ୍କାର କୁହାଯାଏସି। ତ ଯେନ୍ ଜାଗାରେ ତ ଥିବା, ଆଚ୍ଛା ଥିବା, ଯେ ଥିବା, ଟି ଥିବା, ମ ଥିବା, ତ ତମେ ଜାଣିଯିବ ଯେ ସେଟା ଅଳଙ୍କାରିକ ଅବ୍ୟୟ ବୋଲି। ଯେନ୍ତା କି ଭାରି ବଢିଆ କଥା କହୁଛ ତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଏ ସବୁ କାଣା ହେବା? ଅଳଙ୍କାରିକ ଅବ୍ୟୟ ହେବା। ପଦନ୍ୱୟୀ, ଯେନେ ବିନା, ପ୍ରତି, ସହ ଏଇଟା ୟୁଜ ହେଇଥିବା ତାକେ ପଦନ୍ୱୟୀ ଅବ୍ୟୟ ବୋଲି ତମେ କହିବ। ନିରର୍ଥକ ଅବ୍ୟୟ, ଯେନେ କାଁ ହଉଛେ ଷାଠ, କଟା। ନିରର୍ଥକ ବୋଲେ ହଉଛି ଯାହାର ଅର୍ଥ ନେଇଥାଏ। ନିରର୍ଥକ ବୋଲେ ହଉଛି କାଣା? ଯାହାର ଅର୍ଥ ନେଇଥାଏ। ଯେନ୍ତା କି ପାଠ ଷାଠ ସବୁ ଛାଡ଼ିଦେଲଣି, ପାଠ ତ ଜଣା ପଡୁଛି କିନ୍ତୁ ଷାଠ ବୋଇଲେ କାଣା? ଷାଠର କୌଣସି ଅର୍ଥ ଅଛି କେଁ? ଷାଠର କୌଣସି ଅର୍ଥ ନାହିଁ। ତ ଯେନ୍ଥିରେ ଅର୍ଥ ନେଇଥାଏ ତାହାକେ ଆମେ କାଁ ବୋଲି କହମା? ନିରର୍ଥକ ଅବ୍ୟୟ ବୋଲି କହମା। ଷାଠ ହେଇଗଲା, କଟା ହେଇଗଲା, ହେଲା। ତାପରେ ଉପସର୍ଗ, 21 ନମ୍ବର ହଉଛି ଉପସର୍ଗ, ଯେନେ ପ୍ର, ପରା, ସମ୍, ଅପ୍, ନି, ଧି, ସମ୍, ନି, ଇ ସବୁ ଜିନିଷଟା ଥିସି ତାଇ କାଁ କୁହାଯାଏସି? ଉପସର୍ଗ।
ଅବ୍ୟୟ ବୋଲିକରି ତାକେ କୁହାଯାଇସି। I Hope ତମେ 21 ପ୍ରକାର ଅବ୍ୟୟ ଭଲ ଭାବରେ ବୁଝିପାରିଲ। କିଛିଟା ତମେ ବହିରୁ ମାନେ ଯେନ୍ ଯେନ୍ଟା କନି ଯଦି ଡେଫିନେସନ ଯଦି ଚାହୁଁଛ, ତାହେଲେ ବହିରୁ ଫଲୋ କରିପାରିବ। ଆପଣମାନକେ କହିବାର ଅଛି ଯେ ଏଇ ଅବ୍ୟୟ କ୍ଲାସଟା କେନ୍ତା ଲାଗଲା। ଯଦି ଭଲ ଲାଗଲା, ଭଲ ବୁଝିପାରୁଛନ୍, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଦେବେ ଆଉ ଭିଡିଓକେ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ଅଲଗା ପିଲାମାନେ ବି ଏଇଟା ଦେଖିପାରିବେ। ହେଲା, ଆଉ ଏନ୍ତା କ୍ଲାସଟା ଆମର ନୀତିଦିନ ଆସବା, ଡେଲି ଆସବା। ଆଜି ଯେନ୍ତା କି ପଦ ପ୍ରକରଣର ପଢିଛୁ, ବିଶେଷ୍ୟ ପଢିସାରନୁ, ବିଶେଷଣ ପଢିସାରନୁ, ସର୍ବନାମ ପଢନୁ, ଆଜିର ପାଠ ହେଇଛେ ଅବ୍ୟୟ। ତାପରେ ଆମେ ନେକ୍ସଟ କ୍ଲାସ ଆନିକରି ଆସମା କ୍ରିୟା। ତ ସାହିତ୍ୟର ଯେତେ ବି ଗ୍ରାମାର ପୋର୍ସନ ଅଛି, ଆମେ ପ୍ରତ୍ୟେକ ଗ୍ରାମାର ପୋର୍ସନ କେ ଆମେ ସାରମା। ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ଯଦି ଆପଣମାନେ ଭଲ ଭଲ କମେଣ୍ଟ କରିବେ, ଭିଡିଓକୁ ସେୟାର କରିବେ, ନିଶ୍ଚିତ ଭାବରେ ଡେଲି ଗୋଟେ ମୁଁ କ୍ଲାସ ନେଇକରି ଆସିବି। ଆଉ ଯଦି ଭଲ ଲାଗୁଛେ, ଚ୍ୟାନେଲକେ ସବସ୍କ୍ରାଇବ କରି ରଖୁନ୍, ଯାର ଦ୍ୱାରା କି ଆପଣମାନେ ଆଉ ଥରେ ଯେତେବେଳେ ଭିଡିଓଟା ଅପଲୋଡ ହେଇଯିବା, ସାଙ୍ଗେ ସାଙ୍ଗେ ଦେଖିପାରିବେ। ନେଇକରି ଆସମି ଫେର ଥରେ ଗୋଟେ ଏନ୍ତା ବଢିଆ ନୂଆ କ୍ଲାସ। ଧନ୍ୟବାଦ।